ମୁଁ ସୁନିତା। ଆପଣମାନେ ସମସ୍ତେ ଜାଣିଥିବେ ଅର୍ଧେନ୍ଦୁ ସାର୍ଙ୍କୁ EOW ଉଠେଇ ନେଲା। ଖବର ବାହାରୁଛି କୋଟିଏ ଟଙ୍କାର ଠକେଇ କି 80 ଲକ୍ଷ ଟଙ୍କାର ଠକେଇ। କିନ୍ତୁ ଆମେ ସମାଜସେବୀ ଭାଇମାନେ ପ୍ରାୟତଃ ସମସ୍ତେ ଜାଣିଛନ୍ତି ଅର୍ଧେନ୍ଦୁ ସାର୍ କ'ଣ, ଯିଏ ନ୍ୟାୟରେ ଲଢ଼ନ୍ତି, ଛୋଟ ବଡ଼ ସାମ୍ବାଦିକମାନଙ୍କ ପାଇଁ ଲଢ଼ନ୍ତି, ଲୋକଙ୍କ କଥାକୁ ନେଇକି ଲଢ଼ନ୍ତି, ସରକାରଙ୍କର ବିଫଳତା ଲୋକଲୋଚନକୁ ଆଣନ୍ତି। ସେଭଳି ଜଣେ ସଚ୍ଚୋଟ ସାମ୍ବାଦିକଙ୍କୁ ହଇରାଣ କରାଗଲା ନା କ'ଣ ସେ ଠକେଇ କରିଛନ୍ତି। କେତେ ଟଙ୍କା? 70-80 ଲକ୍ଷ ଟଙ୍କା। କିଛି ବି ହଉ, କାଗଜପତ୍ର ଯେହେତୁ ମୋ ପାଖରେ ନାହିଁ, ଆପଣ ଟିଭି ଚ୍ୟାନେଲ୍ ମାଧ୍ୟମରେ ଦେଖିପାରୁଥିବେ। କିନ୍ତୁ କହି ରଖୁଛି, ଯେତେବେଳେ ଗୋଟେ ସାମାନ୍ୟ ଲୋକ ଠକେଇର ଶିକାର ହୁଏ, ତାର ଅଭିଯୋଗ ପ୍ରଥମେ ପୋଲିସ ପାଖରେ କରେ। EOW କେତେବେଳେ ସେଟାକୁ ନିଏ? ଯେତେବେଳେ 1 କୋଟି ଟଙ୍କା ଉପରେ ହୁଏ, ସେ ପୁଣି ସର୍ବସାଧାରଣଙ୍କ ନିକଟରୁ ସେଟା କଲେକ୍ସନ୍ ହେଇଥିବା ଦରକାର। ତ ମୁଁ କହି ରଖିବି, ତମଲିକା ମ୍ୟାଡ଼ାମ୍ ରାଜ୍ୟର କୋଟି କୋଟି ଲୋକଙ୍କଠୁ କୋଟି କୋଟି ଟଙ୍କା ଠକି ନେଲା। କେତେ ଇନକ୍ୱାରି ହେଇଥିଲା? ଜମା ନାହିଁ, କି ହବାର ବି ଚାନ୍ସ ନାହିଁ। ସବୁ EOW କ'ଣ ସବୁ କଥାରେ ନଜର ରଖୁଛି? ଆଉ ଓଡ଼ିଶାରେ ଯେଉଁ କଲେକ୍ସନ୍ ହେଲା କାହିଁ ନଜର ରଖିଲାନି? 16 କୋଟି, 8 କୋଟି, 9 କୋଟି ଟଙ୍କାର ବିଜନେସ୍ କାହିଁ ନଜର ରଖିଲାନି? କ'ଣ ହେଲା ସେ ଟଙ୍କା? ହିସାବ ତ କାହିଁ ନାହିଁ। ଅର୍ଧେନ୍ଦୁ ସାର୍ ମାତ୍ର କେଇଟା ଟଙ୍କା ପାଇଁ, ତାଙ୍କର ତ ସେ ବିଜନେସ୍ ପାଇଁ ଏଗ୍ରିମେଣ୍ଟ କରିଥିଲେ, ଖରାପ ଜିନିଷ ପଡ଼ିଲା, ପଇସା ଦେଲେନି, କ'ଣ ହେଇଗଲା? ଭାସିଗଲା ସେଇଠୁ। ଆପଣ ଗୋଟେ ଜିନିଷ କିଣି ଜଣଙ୍କ ପାଖରୁ ଆଣିଛନ୍ତି ଯେ ମୁଁ ଏତିକି ଟଙ୍କା ଜିନିଷ ଦେ, ମୁଁ ପରେ ପଇସା ଦେବି। ଆପଣ ଜିନିଷ ଖରାପ, ଡୁପ୍ଲିକେଟ୍ ଜିନିଷ, ତାପରେ ତାର ଅଧେ ଜିନିଷ ସିଏ ତାର ଫେରେଇ ନେଇଥିଲା। ତ ପଇସା ତାଙ୍କ ଲେନଦେନ ତାଙ୍କ ଭିତରେ କଥା ନା। ଯଦି ଚିଟିଂ କଲା ପ୍ରଥମେ FIR କରିବ, EOW କାହିଁକି ଆସିକି ଉଠେଇଲା? ଆପଣମାନେ ଆଉ ଗୋଟେ ଚ୍ୟାନେଲ୍ ଜାଣିଥିବେ, ଦୁର୍ନୀତି ଲାଇଭ୍, ଯେଉଁଥିରେ ମୁଁ ସାମ୍ବାଦିକତା ଆରମ୍ଭ କରିଥିଲି। କିଛି ଦିନ ଭିତରେ, ନା ମନେ ପଡ଼ୁନି ଯେହେତୁ ମାଇଣ୍ଡଟା ଟେନସନ୍ ହେଇଯାଇଛି, ସାର୍ଙ୍କୁ ଦୁର୍ନୀତି ଲାଇଭ୍ର ଚିଫ୍ ଏଡ଼ିଟର୍ ଯିଏ ଥିଲେ ତାଙ୍କୁ ଗିରଫ କରି ଦିଆଗଲା। କ'ଣ ପାଇଁ? ବିଧାୟକଙ୍କ ବିରୁଦ୍ଧରେ ନ୍ୟୁଜ୍ କରିଥିଲେ, ବରମୁଣ୍ଡା ବସଷ୍ଟାଣ୍ଡର କଳା ସତ୍ୟକୁ ଲୋକଲୋଚନକୁ ଆଣିଥିଲେ। କ'ଣ ଏଠି ଯେଉଁ ସାମ୍ବାଦିକ ସତ କହିବ ତାକୁ ଗିରଫ କରିନେବେ? ଆଉ କ'ଣ ଚାଟିବେ? ଖାଲି ସରକାରର ବିଫଳତାକୁ ଚାଟିବେ ସାମ୍ବାଦିକମାନେ। ମୁଁ ତ ଏତେ ବଡ଼ ସାମ୍ବାଦିକ ନୁହେଁ, ମାର୍କେଟରେ ନାଁ କରିନି ସତ, କିନ୍ତୁ ଛୋଟ ସାମ୍ବାଦିକଟା ହେଲେ ବି ମୁଁ ମୋ କର୍ତ୍ତବ୍ୟରୁ କେବେ ଓହରେନି। ଗୋଟେ କରିବି, ଠିକ୍ କରିବି, ସଚ୍ଚୋଟର ସହିତ କରିବି। ଜାଣିଛି ଲୋକ ଯିଏ ନ୍ୟାୟରେ ଯିବ ସିଏ ବଦନାମ ହେବ। ଆପଣମାନେ ନିଜକୁ ନିଜ ଲାଇଫ୍ କଥା ବି ଭାବନ୍ତୁ। ଆପଣ ନ୍ୟାୟରେ ଯେତେବେଳେ ଯାଇଥିବେ ସେତେବେଳେ ବଦନାମ ହେବେ, ଯେତେବେଳେ ସଚ୍ଚୋଟରେ ଯିବେ କେବେ ବଦନାମ ହେବେନି। ସରି, ଭୁଲ କହିଦେଲି। ଯେତେବେଳେ ଅସତ୍ୟ ଉପାୟରେ ଯିବେ କେବେ ବଦନାମ ହେବେନି, ହଠାତ୍ରେ ହେବେ ଆଉ ଚାନ୍ସ ନାହିଁ। ଚିଟଫଣ୍ଡ ଠକେଇ କେତେ ସେ EOW କେତେ ରେଡ୍ କରୁଛି ବା କେତେ ଜଣ ଗିରଫ କରୁଛି? କୋଟି କୋଟି ଟଙ୍କାର ଠକେଇ ଲୋକଙ୍କଠୁ ଠକି ନେଇକି ଅଛନ୍ତି ସରକାର। ଯେଉଁମାନେ ଲେଖୁନାହାନ୍ତି ଅର୍ଧେନ୍ଦୁ ସାର୍ଙ୍କ ବିରୁଦ୍ଧରେ କମେଣ୍ଟ ବକ୍ସରେ, ତାଙ୍କ ମୁହଁକୁ ଲାଜ ନାହିଁ। ସେଇମାନେ ହେଉଛନ୍ତି ଚାଟୁକାର।
ଆଉ ଗୋଟେ ଦେଖନ୍ତୁ, ଟିଭି ଚ୍ୟାନେଲ୍ ଯେଉଁ ସରକାର ହଉ କି ଯେଉଁ ମିଡ଼ିଆର ହଉ କି ଯେଉଁ ସପୋର୍ଟର ହଉ, ତମେ ଜଣେ ସାମ୍ବାଦିକ, ଆଗେ ପ୍ରଥମେ ଆଉ ଜଣେ ସାମ୍ବାଦିକକୁ କ'ଣ କହିବି, ସାମ୍ବାଦିକ ପାଖରେ ଠିଆ ହେବା ଦରକାର, ତା ବିପଦରେ ଠିଆ ହେବା ଦରକାର। କେତେ ଦିନ ଚାଟିବ? କାଲି ତମ ବିପଦକୁ କିଏ ନ ଆସିବନି ବୋଲି କେମିତି ଜାଣୁଛ? ବହୁତ ରାଗ ଅଛି, ବହୁତ ଆକ୍ରୋଶ ଲାଗୁଛି, ବହୁତ ଦୁଃଖ ବି ଲାଗୁଛି ଅର୍ଧେନ୍ଦୁ ସାର୍ଙ୍କ ଗିରଫରେ। ସତରେ ମୁଁ ମର୍ମାହତ। ମୁଁ ହୁଏତ ବଡ଼ ଖବରରେ ଚାନ୍ସ ପାଇନି ରିପୋର୍ଟିଂ କରତେ, କିନ୍ତୁ ଭଲ ଲାଗେ ସଚ୍ଚୋଟ ସତ୍ୟତା ଲୋକଙ୍କ ପାଖକୁ ଆସେ। ମନ ଖୋଲିକି କହିପାରୁନି, କିନ୍ତୁ ଅର୍ଧେନ୍ଦୁ ସାର୍ଙ୍କ ଗିରଫ ମୋତେ ବହୁତ ଦୁଃଖିତ କରୁଛି। ଯିଏ ଚ୍ୟାନେଲ୍ କରେ, ଚ୍ୟାନେଲ୍ ଲୋକଙ୍କୁ ଆଣିକି ପାଖରେ ଠିଆ କରେ, ସିଏ ଜାଣିଛି ଚ୍ୟାନେଲ୍ କ'ଣ, କେତେ କଷ୍ଟ। ଯିଏ ଲୋନ୍ରେ ନିଜେ ବିଜନେସ୍ କରି ସଚୋଟ ଉପରେ ଠିଆ ହେବାକୁ ଚେଷ୍ଟା କରେ, ସିଏ ଜାଣିଛି ବିଜନେସ୍ କ'ଣ। ତେଣୁ ସାର୍ ବି ମାନେ ଲୋକଙ୍କୁ କଲେକ୍ସନ୍ କରିଥିଲେ ସୁଝିବା ପାଇଁ। ତ ଛାଡ଼ନ୍ତୁ, ରହିଲି, ଜୟ ଜଗନ୍ନାଥ।